OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଜିଲ୍ଲା ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା। ନୂଆପଡ଼ା ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆଜି ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଶିବପ୍ରସାଦ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ଫୁଲମଣି ମୁର୍ମୁ, ଏଡିଇଓ ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲାର ବିଜ୍ଞାନ ସୁପରଭାଇଜର ଗିରିଧାରୀ ସା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ସାହୁ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ଓ ଅତିଥିଗଣଙ୍କ ପରିଚୟ ପ୍ରଦାନ କରିଥିଲେ ଶଙ୍କର୍ଷଣ ପୁରୋହିତ। ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରୁ ବ୍ଲକ ପିଛା ବେଷ୍ଟ 10 ଛାତ୍ର ଆସିଛନ୍ତି। ମୋଟ 50 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ସେ ଭିତରୁ 7 ଜଣ ଯୋଗ୍ୟ ବିବେଚିତଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ଓ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ ପ୍ରତିଯୋଗିତାରୁ ଉନ୍ନୀତ ହୋଇ 22 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ସେ ଭିତରୁ 3 ଜଣ ଯୋଗ୍ୟ ବିବେଚିତଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ଭଲ ଖବର, ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ମଞ୍ଚରେ ମଞ୍ଚାସୀନ ଥିଲାବେଳେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ଶିବପ୍ରସାଦ ବେହେରା ନିଜର ଚକ୍ଷୁଦାନ କରିଛନ୍ତି ଓ କହିଛନ୍ତି, ମୁଁ ମଲା ପରେ ବି ମୁଁ ନୂଆପଡ଼ା ଦେଖିବି, ଏହା ହିଁ ମୋର ଭାଗ୍ୟ। ଏହି ବିଜ୍ଞାନ, ଗଣିତ ଓ ପରିବେଶ ମେଳାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଶିକ୍ଷକ ରାଧେଶ୍ୟାମ ଶାହ, କିଶୋର ପରିଡ଼ା, ସୁଶାନ୍ତ ଯୋଶୀ, କସ୍ତୁଭ ସାହୁ, ପ୍ରବୋଧ କୁମାର ହୋତା ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 first news.
ଆଜି ନୂଆପଡ଼ା ଜିଲ୍ଲାର ଗାର୍ଲସ ହାଇସ୍କୁଲ ନୂଆପଡ଼ାଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, mathematics, environment exhibition, science exhibition ଆରମ୍ଭ ହୋଇଛି। ଏଥିରେ ଜିଲ୍ଲାର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ଶିଶୁ ବୈଜ୍ଞାନିକମାନେ ପାର୍ଟିସିପେଟ୍ କରିଛନ୍ତି। ତାହାଙ୍କ ସହିତ ତାଙ୍କର ଗାଇଡ଼ ଟିଚର୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଏମାନେ ପାଖାପାଖି କେତେ 54ଟା, ହଁ, 90ଟା ପ୍ରକଳ୍ପ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁଟା ଶିଶୁମାନଙ୍କ ପାଖରେ ଗୋଟେ ପ୍ରତିଭା ରହିଛି, ନିଶ୍ଚିତ ଭାବରେ ଇଏ ଯେଉଁ ଏକ୍ଜିବିସନ୍ ମାଧ୍ୟମରେ ସେମାନେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ପ୍ରଦର୍ଶିତ କରୁଛନ୍ତି। ଆଗାମୀ ଦିନରେ ଏ ଛୋଟ ଛୋଟ ଶିଶୁ ନିଶ୍ଚିତ ଭାବରେ ଜଣେ ଜଣେ ବୈଜ୍ଞାନିକ ହେବେ ଏବଂ ବିଭିନ୍ନ ପଦପଦବୀରେ ତାଙ୍କର ଅବସ୍ଥାପିତ ହୋଇପାରିବେ।